ପଶ୍ଚିମବଙ୍ଗ ନେକୁରସେନି ଷ୍ଟେସନରେ ଅଘଟଣ। ବିଳମ୍ୱିତ ରାତିରେ ହାଓଡ଼ା-ପୁରୀ ସୁପରଫାଷ୍ଟ ଟ୍ରେନର ଇଞ୍ଜିନ ବଗିଗୁଡ଼ିକୁ ଛାଡ଼ି 500 ମିଟର ଦୂରକୁ ଚାଲିଗଲା। ଟ୍ରେନର ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ସୂଚନା ଅଛି। ତେବେ ରେଲୱେ କର୍ମଚାରୀମାନେ ପହଞ୍ଚି ମରାମତି କରିବା ପରେ 5 ଘଣ୍ଟା ବିଳମ୍ବରେ ଟ୍ରେନ୍ ଛାଡ଼ିଛି। ଏ ଘଟଣା କ'ଣ ପାଇଁ ଘଟିଲା ସେ ନେଇ ତଦନ୍ତ ଜାରି ରହିଛି। ପଶ୍ଚିମବଙ୍ଗ ନେକୁରସେନି ଷ୍ଟେସନରେ ଅଘଟଣର ଖବର। ବିଳମ୍ବିତ ରାତିରେ ହାଓଡ଼ା-ପୁରୀ ସୁପରଫାଷ୍ଟ ଟ୍ରେନର ଇଞ୍ଜିନ ବଗିଗୁଡ଼ିକୁ ଛାଡ଼ି 500 ମିଟର ଦୂରକୁ ଚାଲିଯାଇଥିଲା। ଟ୍ରେନର ସମସ୍ତ ଯାତ୍ରୀ କିନ୍ତୁ ସୁରକ୍ଷିତ ଅଛନ୍ତି। ରେଲୱେ କର୍ମଚାରୀମାନେ ପହଞ୍ଚି ମରାମତି କରିବା ପରେ 5 ଘଣ୍ଟା ବିଳମ୍ବରେ ଟ୍ରେନ୍ ଛାଡ଼ିଛି। ତେବେ ଘଟଣାର ଅଧିକ ତଦନ୍ତ ଜାରି ରହିଛି। ଆଜି ଭୁବନେଶ୍ୱରରେ ଦେଖିବାକୁ ମିଳିବ ଶୂନ୍ୟ ଛାୟା। 22ରେ କଟକ ଏବଂ 28ରେ ବୁର୍ଲାବାସୀ ଦେଖିବେ ଶୂନ୍ୟ ଛାୟା। ସୂର୍ଯ୍ୟ ସିଧାସଳଖ ମୁଣ୍ଡ ଉପରେ ରହିଲେ ସୃଷ୍ଟି ହୁଏ ଶୂନ୍ୟ ଛାୟା। ବର୍ଷରେ 365 ଦିନ ମଧ୍ୟରୁ କେବଳ 2ଟି ଦିନ ସୂର୍ଯ୍ୟ ପ୍ରକୃତ ପୂର୍ବ ଦିଗରେ ଉଦୟ ହୁଅନ୍ତି ଏବଂ ଠିକ୍ ପଶ୍ଚିମ ଦିଗରେ ଅସ୍ତ ଯାଆନ୍ତି। ଆଉ ସେଇଦିନ ମଧ୍ୟାହ୍ନରେ ସୂର୍ଯ୍ୟ ଆମର ଠିକ୍ ମୁଣ୍ଡ ଉପରେ ରୁହନ୍ତି ଏବଂ ସେହି ସମୟରେ ଆମର ଛାଇ ଦେଖାଯାଏ ନାହିଁ। ଶୂନ୍ୟ ଛାୟା ଦିବସ ଅବସରରେ ଭୁବନେଶ୍ୱର ସହରରେ ଆଜି ଏବଂ କଟକରେ ଆସନ୍ତାକାଲି ମଧ୍ୟାହ୍ନ 11:43ରେ ଶୂନ୍ୟ ଛାୟା ଦେଖାହେବ। ଏଥିପାଇଁ ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ବର୍ଷକୁ ଏଇଭଳିଆ ଦୁଇଟି ଦିନ ଆସେ, ମକରକ୍ରାନ୍ତି ଆଉ କର୍କଟକ୍ରାନ୍ତି ଅଞ୍ଚଳ ଭିତରେ ଆମର ଛାଇଟି ମଧ୍ୟାହ୍ନରେ ବା ଅପରାହ୍ନରେ ଶୂନ୍ୟ ହେଇଯାଏ। ତାକୁ ଆମେ ଶୂନ୍ୟ ଛାୟା ଦିବସ ବା ଜିରୋ ସାଡୋ କହିଥାଉ। ଛାଇଟା ଶୂନ୍ୟ ହେବା ଅର୍ଥ ସେତେବେଳେ ସୂର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ମୁଣ୍ଡ ଉପରେ ଥିବ। ତେଣୁ ମୁଣ୍ଡ ଉପରେ ରହିଲା ଯେଉଁ ଛାଇଟା ସୃଷ୍ଟି ହେବ, ସେଟା ସେଇ ବସ୍ତୁର ତଳେ ରହିଯାଇଥାଏ। ତେଣୁ ଯଦି ଆମେ ଗୋଟେ କୌଣସି ଲମ୍ବ ଭାବରେ ବକ୍ସ ହଉ ବା ଇଟା ହଉ ବା ବୋତଲଟେ ହଉ ଥୋଇଦେବା, ଠିକ୍ ସେଇ ସମୟରେ ଆମର ଛାଇଟି ଆଉ ଦେଖାଯିବନି, ଶୂନ୍ୟ ଛାୟା ହେଇଯିବ ସେଟା। ତାକୁ ଆମେ ଜିରୋ ସାଡୋ ବୋଲି କହିଥାଉ। ଭୁବନେଶ୍ୱର ପାଇଁକା ସେଇଟା 21 ତାରିଖ, ମେ ମାସ 21 ତାରିଖ ଦିନ 11:43 ମିନିଟ୍ରେ ଘଟିବ। ତେଣୁ 11:43 ମିନିଟ୍ ଆପଣ ଯଦି ଲକ୍ଷ୍ୟ କରିବେ, ସେ ଛାଇଟି ସମ୍ପୂର୍ଣ୍ଣ ରୂପେ ଅଦୃଶ୍ୟ ହୋଇଯିବ।